Hi friends, good morning, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ନିଜ ପରିବାର ସହିତ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ମୁଁ ବର୍ତ୍ତମାନ ଦିଦି ଘରେ ଦିଲ୍ଲୀରେ ଅଛି, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିସାରିଛି। ଆଉ ବର୍ତ୍ତମାନ ହେଇଗଲାଣି ମର୍ଣ୍ଣିଂ, ମାନେ 9:30, 10ଟା ହେଇଗଲାଣି। ଗାଧା ଫାଧା ସବୁ ସରିଲାଣି, କିନ୍ତୁ ମୋ ଆଖିରୁ ନିଦ ଛାଡ଼ିନି, ପ୍ରବଳ ନିଦ ନିଦ ଲାଗୁଛି। ଆଉ ଏଠି ଚାହା ଟିଫିନ୍ ସବୁ ତ ମାନେ ଦିଦି ବନେଇଥିଲା ସବୁ, ମାନେ ସମସ୍ତେ ଚା ଜଳଖିଆ ଖାଇସାରିଲେଣି। ଆଉ ଅବିକା ରୋଷେଇ ଚାଲିଛି, ମାନେ ଲଞ୍ଚ ପାଇଁକା। ତ ଦିଦି କ'ଣ ଭାତ କରିସାରିଲେଣି, ଡାଲି ମଧ୍ୟ କରିସାରିଲେଣି। ଆଉ ରହିଲା ଭାଇ ମାଛ ଆଣିଛନ୍ତି, ତ ବଡ଼ ମାଛ ଆଉ ପ୍ଲସ୍ ଚିକେନ୍ 3 କେଜି ପୁରା ନେଇ ଆସିଛନ୍ତି, କାରଣ ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ହେକା ହେବ। ଆଉ ସେଥିପାଇଁ ତାଙ୍କୁ 2 କେଜି ଆଣିବାର ଥିଲା, କିନ୍ତୁ ସେ ବହୁତ ଅଧିକା ଆଣିଛନ୍ତି ହେରି। ହେଲେ ପକୋଡ଼ା ହେବ ସନ୍ଧ୍ୟାବେଳେ। ଆଉ ବର୍ତ୍ତମାନ ଚିକେନ୍ କଷା ହେବ। ତ ଅଲରେଡ଼ି ଚିକେନ୍ ମାନେ ରୋଷେଇ ପତ୍ର ଷ୍ଟାର୍ଟ ହେଇଗଲାଣି। ମୁଁ ସେପଟେ ବସେଇଲି ଚିକେନଟା, ମୁଁ କରୁଥିଲି, ଦିଦି ଭାତ ଡାଲି କରିସାରିଥିଲେ, ମାଛ ଛଣା ବି ଚାଲିଛି। ତାରି ଭିତରେ ମୁଁ ଏପଟକୁ ଟିକେ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗରେ କଥା। ଏଇଟା ଦିଦିର ବେଡ଼ରୁମ୍ଟା। ତ ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କୁ ଟିକେ welcome କରିଦିଏ, ତାପରେ ଯାଇକି ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଗଲା ମାନେ ହେବ। ତ ଏଠି ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା କିଚେନରେ କ'ଣ କ'ଣ ବନୁଛି ଆଉ କ'ଣ ମାନେ ପ୍ରିପାରେସନ୍ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି, ବାସ୍ କ'ଣ କ'ଣ ରେସିପି ଚାଲିଛି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇଦେବି। ଏଠି ରହିଲା ଅମନ। ଅମନ ଡ୍ରେସ୍ ପିନ୍ଧିନି, ସେଥିପାଇଁ ମୁଁ ତାକୁ ଦେଖାଉନି। ସେ ଖେଳୁଛି। ତା ପାଇଁ ଗୋଟେ ଗାଡ଼ି କିଣା ହେଇ ଯେଉଁ ସେଇଟା ପ୍ଲେନ୍ଟା, ସରି, ସେଇଟା କ'ଣ ଟ୍ରେନ୍ ପଟରିରେ ଟ୍ରେନ୍ ଚାଲିବ, ସେଇଟାରେ ସେ ଖେଳି ଲାଗିଛି। ଆଉ ତ ରହୁଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କିଚେନ୍। ଆଉ ଗୁଡୁଲ ପାଇଁ ପନିର ଆସିଛି, ଅଣ୍ଡା ଆସିଛି, କାରଣ ସେ ନନଭେଜରେ ଅଣ୍ଡା ହିଁ ଖାଏ, ଆଉ କିଛି ଖାଏନି। ତ ଯାହା ଖାଇବ ସେଇ ଅନୁସାରେ ତା ପାଇଁ ପନିର ହେବ, ନଚେତ ଅଣ୍ଡା ଯାହା ବି ଖାଇବ ଇଏ ହେବ। ତ ଚାଲନ୍ତୁ ଦେଖିବା କିଚେନରେ କ'ଣ କ'ଣ ରେସିପି ବନୁଛି। ଏଇଠି ମାଛ ଛଣା ଚାଲିଛି ଏପଟେ। ଏଇଟା ରହିଲା ଚିକେନ୍ କଷା ତ ଚାଲିଛି, ସରିନି, ଆହୁରି ହବ। ଆଉ ଏଠି ରହିଲା ଭାତ ହେଇସାରିଲାଣି, ଦିଦି ଆଗ ଭାତ ବନେଇ ଦେଇଥିଲା। ତାପରେ ଏଠି ରହିଲା ଡାଲି। ତ ମାଛ ଦୋ ପିଆଜ ହେବ, ସେଥିପାଇଁ ପିଆଜ କଟା ଆଉ ଅଦା ରସୁଣ କଟା, ଟମାଟର, ଆହୁରି ପିଆଜ ବି କଟା ହେବ, ହେଇନି। ଆଉ ଗୁଡୁଲ ପାଇଁ ଆଉ ଏଠି ରହିଲା କ୍ଷୀର ସିଝା, ପ୍ୟାକେଟ୍ କ୍ଷୀର ଏଠି ତ ମିଳିଛି ଭଲ, ମାନେ ଭଲ କ୍ଷୀର ମିଳେ ଏଠି, ତ ସିଝା ହେଇଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ମାଛଟା କରିଦେବି। ତ ମାଛରେ ଜଷ୍ଟ ପିଆଜ ଟିକେ ଅଧିକା ପକା ହୁଏ, ପିଆଜ, ଟମାଟର, ଆମର ଯାହା ସବୁ ମସଲା, ପ୍ୟାକେଟ୍ ମସଲା, ଜିରା, ଧନିଆ, ପ୍ଲସ୍ ଯେଉଁ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯାହା କରି ପାଉଡ଼ର ଯାହା ଥିବ ପକେଇକି ଜଷ୍ଟ ତାକୁ ଟିକେ ସେମିତି ଦୋ ପିଆଜ ଟାଇପ୍ର କରିଦେଇଛି। ଏଠି ରହିଲା ମାଛ ଚିକେନ୍ କଷା। ତ ଦେଖନ୍ତୁ, ଚିକେନ୍ ପୁରା ବଢ଼ିଆ ସେ ହେଇ ଆସିଲାଣି, ଖାଲି ଗରମ ମସଲା ଆଡ଼୍ ହେବ ଏଥିରେ। ତ ଆମେ ଫ୍ରେଣ୍ଡସ୍ ଖାଇବା ପିଇବା ସବୁ କରିସାରିଲୁ, ଆଉ ଟିକେ ବି ରେଷ୍ଟ କରିନୁ, ସାଙ୍ଗେ ସାଙ୍ଗେ ବାହାରିଗଲୁ କ୍ୟାଣ୍ଟିନ୍। ତ ଏଇଟା ତ ମୁଁ ପଛେ ଭଏସ୍ ଓଭର୍ ଦେଉଛି। ତ କ୍ୟାଣ୍ଟିନ୍ ଗଲୁ ସିନା, କିନ୍ତୁ ମେନ୍ କ୍ୟାଣ୍ଟିନ୍ ଯେଉଁଟା ବନ୍ଦ ଥିଲା।
ଆସିଲୁ ଆଉ କିଣାକିଣି ସବୁ ସରିଲାଣି, ଅଳ୍ପ ଜିନିଷ କିଣିଲୁ। ମେନ୍ କ୍ୟାଣ୍ଟିନ୍ ଯେଉଁଟା ସେଇଟା ବନ୍ଦ ଅଛି, ତ 2 ଦିନ ପାଇଁ ବନ୍ଦ ଅଛି। ତାପରେ ଗଲେ ସେଠି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏଠି ରହିଲେ ମିଷ୍ଟର ଆସୁଛନ୍ତି, ଭାଇ ବିଲ୍ କରୁଥିଲେ, ଆମେ ବାହାରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ ବାହାରଟା ଟିକେ ବହୁତ ସୁନ୍ଦର।
କ୍ୟାଣ୍ଟିନ୍ରୁ ଯାହା ସବୁ ସାମାନ ଆଣିଥିଲୁ ଘରେ ରଖିଦେଲୁ। ତାପରେ ଆମେ ବାହାରିଗଲୁ ମାର୍କେଟ। ତ ଏଇଟା ହେଉଛି ସଦର ମାର୍କେଟ, ଯେଉଁଟାରେ ସବୁ ପ୍ରକାର ଜିନିଷ, ଯାହା ଛୁଞ୍ଚି ସୂତା ଯାହା ବି ଆପଣ ଖୋଜିବେ, ତ ଏଇ ମାର୍କେଟରୁ ସବୁ ଆଭେଲେବୁଲ୍ ଅଛି। ମାର୍କେଟରେ ସବୁ ପାଇପାରିବେ ଆଉ କଷ୍ଟ ବି ତା'ର ବହୁତ ବଢ଼ିଆ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଦୋପଟାର ସପ୍ଟା, ଏପଟେ ହେଉଛି ଭ୍ୟାନିଟି ବ୍ୟାଗ୍ ଫ୍ୟାଗ୍, ବହୁତ ବଢ଼ିଆ ଜିନିଷ ଆଉ ମାନେ ଠିକ୍ ରେଟ୍ରେ ମିଳିଯାଏ। ତ ଏଠି ଦୋପଟା ଯେଉଁ ଆମର ଚୁନି ବହୁତ ଶସ୍ତା ଥିଲା, 120 ଟଙ୍କା, 150 ଟଙ୍କାରେ ବଢ଼ିଆ ବଢ଼ିଆ ଚୁନି ଥିଲା। ତ ଦିଦିର ମୋର ପାଞ୍ଚ ଛଅଟା ଚୁନି ଆଣିଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଟାଇମ୍ ହେଲା କ'ଣ କ'ଣ ସପିଂ କଲୁ ମଧ୍ୟ ଦେଖେଇବି। ତ ଚୁନି କିଣି ସାରିଲା ପରେ ଆମେ ଏପଟକୁ ପଳେଇ ଆସିଲୁ, ପ୍ଲାଜୋ ସେଟ୍ ଦେଖୁଥିଲୁ। ତ ସେଥିରୁ ମଧ୍ୟ ନେଇକି ଆସିଛୁ। କ'ଣ ଆଣିଛି କ'ଣ ନାହିଁ, ଟାଇମ୍ ହେଲେ ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ସପିଂଟା କ'ଣ କ'ଣ କରିଛୁ ଦେଖି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଏମିତି ସବୁ ଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ ସବୁ ଥିଲା। ଏଗୁଡ଼ା ମାତ୍ର 50 ଟଙ୍କା, 50 ଟଙ୍କା, ଏଇଟା 30 ଟଙ୍କା, ଆଉ 30, 50, 100 ଏମିତି ସବୁ ଥିଲା। ତ ବଢ଼ିଆ ସୁନ୍ଦର ସୁନ୍ଦର କାନର 30 ଟଙ୍କା, 50 ଟଙ୍କାରେ, 100 ଟଙ୍କା ଭିତରେ ଥିଲା। ବଢ଼ିଆ ସୁନ୍ଦର ଲାଗିଲା। କାନର ମଧ୍ୟ ମୁଁ ନେଇକି ଆସିଛି, ଇୟରିଂ ଚାରି ପାଞ୍ଚଟା ନେଇକି ଆସିଛି। ଆପଣଙ୍କୁ ମାନଙ୍କୁ ଦେଖେଇବି କହିଛି, ତ ଦେଖାଯାଉ, ଟାଇମ୍ ହେଲେ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସୁନ୍ଦର ସୁନ୍ଦର ସବୁ ଥିଲା। ମୋତେ ତ ବେଶୀ ବଡ଼ ବଡ଼ ମାନେ ଯେମିତି ହେଭି ବାଲା ତ ମୁଁ ଲଗେଇ ପାରେନି। ଆଉ ତାପରେ ବି ମୋ କାନରେ ବି ଏସବୁ ଯାଏନି, ମାନେ ଘଣ୍ଟାଏ ଭିତରେ କାନ ଦରଜ ହେଇଯାଏ। ତ ମୁଁ ବହୁତ ମୁସ୍କିଲରେ ଟ୍ରେନରେ ଯେଉଁ ଆସିଥିଲି, ମୁଁ ତା ପରଦିନ ମୋ କାନ ମାନେ ଛୁଇଁ ହେଲାନି। ତ ଫିର୍ ବି ମୁଁ ନେଇ ଆସିଛି। ତାପରେ ଏଠି ଦେଖନ୍ତୁ, ଦିଦି ପୂଜା ସାମଗ୍ରୀ କିଛି ତାର ଦରକାର ଥିଲା ଠାକୁରଙ୍କ ପୂଜାରେ। ତ ସେ ଠାକୁର ପୂଜାର ଜିନିଷ ଯାହା ସବୁ ଦରକାର ଥିଲା, ଏଇଠୁ ଦିଦି ଆଉ ଜିଜୁ ସବୁ କିଣିଲେ। ତ ମାର୍କେଟଟା ତାଙ୍କ ଘରଠୁ ବେଶୀ ଦୂର ନୁହେଁ, ପାଖ ହେଲେ ବି ଯାଇଛୁ ଯେହେତୁ ତାଙ୍କର ଯାହା ବି ଦରକାର ଥିଲା ସେମାନେ ବି କିଣିଲେ, ଆମେ ବି କିଣିଲୁ। ତାପରେ କିଣାକିଣି କରିସାରି 9ଟା ପରେ ହେଇଯାଇଥିଲା ଘରକୁ ଫେରିଲା ବେଳକୁ। ତ ରାସ୍ତାରେ ଏଇଠି ଟିକେ ମାନେ ଉତରିଥିଲୁ ଯେ ଭାଇ ଫ୍ରୁଟ୍ସ କିଣୁଥିଲେ ଆପଲ୍ ଏକା। ତାପରେ ଏଠୁ ପୁରା ସିଧାରେ ରୋଡ଼ଟା ତାଙ୍କ ମାନେ କ୍ୟାମ୍ପସକୁ ଯିବାକୁ। ତ ବର୍ତ୍ତମାନ ଆମେ ଘରେ ମାନେ ପହଞ୍ଚି ସାରିଥିଲୁ। ତ ଏଇ କ୍ଲିପ୍ଟା ଫ୍ରେଣ୍ଡସ୍ କ୍ୟାପଚର୍ କରିଥିଲି ମୁଁ ନେକ୍ସଟ ଡେ, ମାନେ ନେକ୍ସଟ ଡେ ସଣ୍ଡେର କ୍ଲିପ୍ଟା ଯେ ଇଭିନିଂରେ ଆମେ ସେମିତି ଲଞ୍ଚ କରିସାରିଲୁ, ତାପରେ ପୁଣି ଥରେ ବାହାରି ପଡ଼ିଲୁ। ଯେ ସବୁତିକ କ୍ଲିପ୍ ମୁଁ ଏଥିରେ ଆଡ଼୍ କରିକି ଛାଡ଼ୁଛି, ଯେହେତୁ ମୋବାଇଲରେ ବହୁତ ଗୁଡ଼ାଏ ଭିଡ଼ିଓ ମାନେ କ୍ୟାପଚର୍ ଯାହା ସବୁ କରିଛି, ସେ ତ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, କାରଣ ନହେଲେ ମୋବାଇଲ ହ୍ୟାଙ୍ଗ ହେଉଛି, ତ ଜାଣିପାରୁଥିବେ। ତ ଏଇଟା ସଣ୍ଡେର କ୍ଲିପ୍ ଗୁଡ଼ା। ଲଞ୍ଚ କରିସାରିଲା ପରେ ଆମେ ପଳେଇଥିଲୁ ରିଲାଏନ୍ସ। ତ ସେଇଠି ମଲ୍ରେ କିଛି କିଛି ସବୁ ସପିଂ ହେଇଥିଲା। ଆଉ ଏବେ ଏଇଟା ହେଉଛି ଦିଦି ଘର, ମାନେ ଯେଉଁ ରହିଛନ୍ତି ସେଇ ବିଲ୍ଡିଂଟା। ଏଇଟା ଦେଖନ୍ତୁ, ମାନେ ବିଲ୍ଡିଂର ମାନେ ତଳ ମାନେ ବାହାର ପଟଟା। ତ ଟ୍ରେଣ୍ଡସ୍ ପଳେଇ ଆସିଲୁ ଆମେ ଏଇଠିକି। ଏଠି ପୁରା ମାନେ ଆମେ ଆସିଲା ବେଳକୁ ହେଇଯାଇଥିଲା 5ଟା ବୋଧେ ହେଇଥିଲା, କିନ୍ତୁ ପୁରା ଆମେ ଫେରିଲା ବେଳକୁ 8:30 ପରେ ହେଇଯାଇଥିଲା। ତ ଏଠି ଗୁଡ଼ାଏ ଜିନିଷ କିଣାକିଣି ସମସ୍ତେ କଲୁ। ବହୁତ ମାନେ ଛୁଆମାନଙ୍କର, ବେସିକାଲି ଛୁଆମାନଙ୍କ ପାଇଁ ବହୁତ କିଛି କିଣା ହେଇଛି ଏ ଭିତରୁ। ଭଲ ଲାଗିଲା। ଆଉ ବେଶୀ ଗହଳି ନଥିଲେ, ମାନେ ବଡ଼ ଯେହେତୁ ବଡ଼ ମଲ୍ ଗୁଡ଼ାକ ତ ଲୋକ ଥିଲେ, କିନ୍ତୁ ଜଣାପଡ଼ୁନଥିଲା ମାନେ ବେଶୀ ମାନେ ଗହଳି, ଡିଷ୍ଟାନ୍ସ ଠିକ୍ ଥିଲା ସବୁ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ଆଉ ପ୍ଲାଜୋ ସେଟ୍, ତାପରେ ଛୁଆମାନଙ୍କର ସବୁ ଟି ସାର୍ଟ, ଏସବୁ ଜିନିଷ ବହୁତ ବଢ଼ିଆ ମ୍ୟାଟେରିଆଲ୍ ସବୁ ଥିଲା। ଆଉ ମୋତେ ବି ଭଲ ଲାଗିଲା, ହଜବେଣ୍ଡକୁ ମଧ୍ୟ, ଆଉ ଦିଦି ଆଉ ଗୁଡୁଲ, ତ ଗୁଡୁଲ, ରିଙ୍କୁଲ ସମସ୍ତେ ସବୁ କିଛି ମାନେ ନିଜ ନିଜ ପାଇଁ ସବୁ ସପିଂ ଏଇଠୁ କରିଥିଲୁ। ଆଉ ତାପରେ ସପିଂ କରିସାରିଲା ପରେ ଆମେ ପୁଣି ଥରେ ଘରକୁ ପଳେଇ ଆସିଥିଲୁ, କାରଣ ଆଜି ଜଣେ ଭାଉଜ ଭାଇନାର ଡାକିଥିଲେ ମଧ୍ୟ ଇଭିନିଂରେ, ମାନେ ରାତିରେ ଡିନର୍ ପାଇଁ ଡାକିଥିଲେ। କିନ୍ତୁ ଯେହେତୁ ଆମକୁ ସମୟ ମାନେ ଅଳ୍ପ ଦିନ ପାଇଁ ଯାଇଛୁ, ତ ଆମେ ମନା କରିଥିଲୁ, ଫିର୍ ବି ଯିବାକୁ ପଡ଼ିବ ତାଙ୍କ ଘରୁ। ସେ ଫୋନ୍ ବି ବାରମ୍ବାର କରୁଥିଲେ ଯେ ଆସନ୍ତୁ ବୋଲି। ତ ଏମିତି ଦିଦି ଘର ମାନେ ମାନେ ତାଙ୍କ ସର୍ଭିସରେ ଅଛି ଯେ ଯିଏ ଘରକୁ ଗେଷ୍ଟ ବି ଆସିଲେ ବି ସମସ୍ତେ ଯେତେକ ସବୁ ଏଠି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ବଢ଼ିଆ ସେ ଟ୍ରିଟ୍ କରନ୍ତି, ଡାକନ୍ତି ଘରକୁ, ଖାଇବା ପିଇବା ସବୁ ଜିନିଷ ଆରେଞ୍ଜ କରନ୍ତି। ତ ଏମିତି ହୁଏ। ଆମେ ଯେତେ ଜାଗାକୁ ବି ଦିଦି ଯେଉଁଠି ଯେଉଁଠି ବି ରହିଛନ୍ତି, ଆମେ ଯେତେ ଜାଗାକୁ ଯାଇଛୁ, ସମସ୍ତେ ଆମକୁ ମଧ୍ୟ ଦିଦି ଘର ସହିତ ମାନେ ଆମେ ଯାଇଛୁ ବୋଲି ସବୁ ଲଞ୍ଚ, ଡିନର୍ ଏସବୁ ଏମିତି ସବୁ ଡାକନ୍ତି। ତ ଆଜି ମଧ୍ୟ ଜଣେ ଭାଉଜ ଘର ଡାକିଛନ୍ତି, ତାଙ୍କ ଘରକୁ ଯିବୁ ଇଆଡ଼ୁ ଗଲା ପରେ। ତାପରେ ମୁଁ ତ ଭଏସ୍ ଓଭର୍ ପଛରେ ଦେଉଛି ନା। ତ ଆମେ ରିଲାଏନ୍ସରୁ ସବୁ ସପିଂ କରିକି ଘରକୁ ଫେରିଲା ପରେ ଆଉ ଜଣେ ଭାଇନା ଭାଉଜ ବି ଆସିକି ପହଞ୍ଚି ଯାଇଥିଲେ, ଶ୍ରଦ୍ଧା ବୋଲି ତାଙ୍କ ନାଁ। ସେ ମୋଠୁ ଛୋଟ ହେବେ, ଏଜ୍ରେ ଛୋଟ ହେବେ ମୋଠୁ। ତ ସେ ଲେଙ୍କା ଭାଇନା ବୋଲି, ସେ ବି ମଧ୍ୟ ଆସିଥିଲେ ଆମ ସହିତ ଦେଖା କରିବା ପାଇଁ। ତ ଏମିତି ଥାଏ ତାଙ୍କ ସର୍ଭିସରେ, ତ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ। ଆଉ ତ ଦେଖନ୍ତୁ ପିଲାମାନଙ୍କର ମଜା। ୟାରି ଭିତରେ ତ ଅମନ ଆଦି ମାନେ ଛୁପନ ଛୁପାଇ ଖେଳୁଥିଲେ।
ବର୍ତ୍ତମାନ ମୁଁ ମୋ ଦିଦି ଘରେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଏଠି ଭାଇଙ୍କ ଫ୍ରେଣ୍ଡସ୍ ମାନେ ଦିଦିଙ୍କ ଫ୍ରେଣ୍ଡସ୍ ସବୁ ଆସିଛନ୍ତି। ଆମେମାନେ ଆସିଛୁ ତ ଦେଖା କରିବା ପାଇଁ। ତ ଏଠି ଆଙ୍କ ନାଁ କ'ଣ? ଶ୍ରଦ୍ଧା। ଶ୍ରଦ୍ଧା ଦିଦି। ତ ହାଇ କରିଦିଅ ଦିଦି। बेटा, हाय बोलो।
हाय।
आओ, इधर आओ, इधर आओ। नाम बोलो, क्या है?
आयुष्मान लेंका।
ଗୋଟେ ମିନିଟ୍, बोलो।
Please like, share, subscribe.
किसके चैनल को? लिए संध्या आंटी के।
संध्या ओहो।
आंटी। हाँ, फिर से बोल दो, फिर से बोल दो।
Please, please like, share and subscribe कर दीजिएगा।
कर दीजिएगा। तो आयुष के प्लीज प्लीज बोल दो।
Please, please, please. ऐसा हाथ करके।
ତ ହଁ, ତ ତା ସାଙ୍ଗେ ପ୍ରଥମ ଥର ଦେଖା ହେଇଛି, ତ ସେଥିପାଇଁ ସେ ଏମିତି ହେଉଛି। ତ ଆୟୁଷ କଥାରେ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଏଠି ଦେଖାଉଛି ଭାଇନାକୁ ମଧ୍ୟ। ଏଠି ତ ଜିଜୁ ବସିଲେ, ଇଏ ହେଉଛନ୍ତି ଜିଜୁ ମୋର। ହାଇ କର ଟିକେ, ହାଇ କରୁନ, କଞ୍ଜୁସି ଲାଗୁଛି। ଆଉ ତ ଶ୍ରଦ୍ଧା ଦିଦିଙ୍କ ହଜବ୍ୟାଣ୍ଡ ଇଏ ହେଉଛନ୍ତି। ଭାଇନା, ହାଇ କରିଦିଅ। ଆଉ କ'ଣ କିଛି କହିବ ଯଦି କୁହ। ମୋ ବ୍ଲଗ୍ ଦେଖୁଛନ୍ତି? ବ୍ଲଗ୍ ଦେଖ। ନାଇଁ, ଭାଇନା ଦେଖୁନାହାନ୍ତି, ମିଛ କଥା କହିଲେ। କିନ୍ତୁ ଦେଖିଛନ୍ତି, ଯେତିକି ବି ଦେଖିଛନ୍ତି, କେମିତି ଲାଗିଛି? ଭଲ ଲାଗିଛି। ତାହେଲେ କ'ଣ କହିବେ ମୋ ସବସ୍କ୍ରାଇବର ମାନଙ୍କୁ, କୁହନ୍ତୁ ଭାବିଲେ।
ବହୁତ ବହୁତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଏତିକି କହିବ? ହଉ। ଭାଇନା ମିଛ କହିଲେ, ସେ ଦେଖୁନାହାନ୍ତି, ତାଙ୍କ ମାନଙ୍କୁ ଟାଇମ୍ ନାହିଁ। ଆକ୍ଚୁଆଲି ଦିଦି ଦେଖୁଛନ୍ତି କି ସେ ଅଳ୍ପ କିଛି ଦେଖିଛନ୍ତି। କିନ୍ତୁ ଦିଦି ବ୍ଲଗ୍ ଦେଖୁଛନ୍ତି ତ କେମିତି ଲାଗିଲା ବ୍ଲଗ୍ ଆପଣଙ୍କୁ? କେମିତି ଲାଗୁଛି ମୋ ବ୍ଲଗ୍ ଭିଡ଼ିଓ?
ବହୁତ ବଢ଼ିଆ ଲାଗୁଛି। ଦିଦିଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ।
Like, share.
Like, share.
Comment ବି କରନ୍ତୁ।
କମେଣ୍ଟ ବି କରନ୍ତୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ବି ଦିଦିଙ୍କ ଆଉ ଜଣେ ଫ୍ରେଣ୍ଡସ୍ ଡାକିଛନ୍ତି, ତ ଆମେ ତାଙ୍କ ଘରକୁ ଯିବୁ। ତ ରହୁଛି, ସେଠି ଗଲେ ପୁଣି ସେଇ ଭାଉଜଙ୍କ ସହ ଦେଖା କରିବି। Bye bye. ତ ସମସ୍ତେ ଟିକେ ସମୟ ବସି ଗପସପ କଲା ପରେ ଆମେ ପୁଣି ବାହାରି ପଡ଼ିଥିଲୁ ଅନ୍ୟ ଦିଦିଙ୍କ ଘରକୁ। ତ ଲେଙ୍କା ଭାଇନାଙ୍କ ବିଲ୍ଡିଂଟା ଆକ୍ଚୁଆଲି ସେପଟେ ଦେଇକି ଯିବାକୁ ହୁଏ ତାଙ୍କ ଘରକୁ। ତ ସମସ୍ତେ ମିଶିକି, ଶ୍ରଦ୍ଧା ଦିକା ସମସ୍ତେ ମିଶିକି ଆମେ ସାଙ୍ଗ ହେଇକି ଯାଇଥିଲୁ। କିନ୍ତୁ ସେ ତାଙ୍କ ଘରକୁ ପଳେଇଲେ, ଆମେ କିନ୍ତୁ ସେ ଅନ୍ୟ ଦିଦିଙ୍କ ଘରକୁ ଯାଇଥିଲୁ। ତ ଏଇଟା ହେଉଛି ତାଙ୍କ ଘର। ତ ସେ ଦିଦିଙ୍କ ନାଁଟା ମୁଁ ଭୁଲି ଯାଇଛି, ସେଥିପାଇଁ କହିପାରୁନି। ଆଉ ଏଠି ଦେଖନ୍ତୁ, ମିଷ୍ଟର ଆଦି, ଅମନ ଆଉ ଦିଦି ମାନେ ବସିଛନ୍ତି। ଭାଇ ମଧ୍ୟ ସେପଟକୁ ଥିଲେ। ଆଉ ଏଠି ମୁଁ ସେ ଦିଦିଙ୍କୁ ଟିକେ ମୋ ମାନେ ଭିଡ଼ିଓରେ ନେଇ ଆସିଲି, କାରଣ ସେ ବହୁତ ବିଜି ଥିଲେ। ମାନେ ଯାଇଛୁ ଯେତେବେଳେ, ତାଙ୍କର ମାନେ ସାଙ୍ଗେ ସାଙ୍ଗେ ବରା ଫରା ସବୁ ଛାଣିଲେ ଆଉ ସମୋସା ଆଉ ଅଣ୍ଡା ଚପ୍ ମଧ୍ୟ କରିଥିଲେ। ତ ସେ ବିଜି ଥିଲେ, ସେଥିପାଇଁକା ମୁଁ ତାଙ୍କୁ ଅଳ୍ପ ସମୟ ପାଇଁ ମାନେ ମୋ କ୍ୟାମେରାରେ ନେଇ ଆସିଲି। ଯେହେତୁ ବ୍ୟସ୍ତ ଥିଲେ, ତ ସେମିତି କିଛି ଆପଣମାନଙ୍କ ସହିତ ସେ କଥା ହେଇପାରିଲେନି। ଫୁଲି ପ୍ରିପେୟାର କରିକି ରଖିଥିଲେ ଯାହା ସବୁ ବନେଇବା କଥା। ଏଇଠି ବରା ପାଇଁ କାଟିଛନ୍ତି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଠି ରହିଲା ଅଣ୍ଡା ଚପ୍ ପାଇଁ ଅଣ୍ଡା ଫଣ୍ଡା ସବୁ ସିଝେଇକି ବଏଲ୍ ମାନେ ଇଏ କରି ରଖିଥିଲେ। ତ ଆମେ ଗଲୁ ଯେମିତି, ସାଙ୍ଗେ ସାଙ୍ଗେ ଗରମ ଗରମ ସବୁ ବନେଇଲେ। ଆଉ ସମସ୍ତେ ଆମେ ତାଙ୍କ ଘରେ ସବୁ ଖାଇବା ପିଇବା କରିସାରିକି ଘଣ୍ଟାଏ ଦେଢ଼ ଘଣ୍ଟା ରହିଲୁ ଭାଉଜ ଯେଉଁ ସେ ଦିଦିଙ୍କ ଘରେ। ସେ ଭାଇନା ତ ନାହାନ୍ତି, ତାଙ୍କର ଅଲଗା ମାନେ ଅଲରେଡ଼ି ଅଲଗା ପୋଷ୍ଟିଂ ମାନେ ଟ୍ରାନ୍ସଫର୍ ହେଇଯାଇଛି। କିନ୍ତୁ ଦିଦି ଯେହେତୁ ପିଲାମାନେ ପଢ଼ୁଛନ୍ତି, ସେଠି ଅଛନ୍ତି। ତ ଏଠି ଲାଷ୍ଟକୁ ସୁପ୍ ନେଇକି ଆସିଥିଲେ ଗରମ ଗରମ, ତ ଯିଏ ପିଇବା କଥା ପିଇଲୁ। ତାପରେ ଘରକୁ ପଳେଇ ଆସିଥିଲୁ। ଫ୍ରେଣ୍ଡସ୍, ଆମେ ତାଙ୍କ ଘରୁ ପଳେଇ ଆସିଲୁଣୁ ଆଉ ଏବେ ବାଜିଗଲାଣି 10:30। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ତ ସମସ୍ତେ ଗୁଡ୍ ନାଇଟ୍ କହିଦେଲ। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ, good night, good night, good night କହିଦିଅ। ଅମନ, ଗୁଡ୍ ନାଇଟ୍ କୁହ ସବୁ। ତ ରହୁଛୁ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ବେଲକୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।